ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର।
ଭଲ ପାଇ ଘରୁ ଉଠାଇ ଆଣି ବାହାହେଲା। ଝଗଡ଼ା ଲାଗିଲା ପରେ ସ୍ତ୍ରୀର ବେକକୁ ଆରି ପାତିଆରେ ଘୋରିଦେଲା। ଚିତ୍କାର କରୁଥିଲା ସ୍ତ୍ରୀ, ହେଲେ ସ୍ୱାମୀ ଛାଡୁନଥିଲା। ଯେଉଁ ହାତରେ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ ବେକ କାଟିଦେଲା। ବେକକୁ ଘୋରି ଚାଲିଥିଲା ଯେପର୍ଯ୍ୟନ୍ତ ସ୍ତ୍ରୀ ମରି ନ ଯାଇଛି। ପ୍ରଥମେ ଗଳାକୁ ଚିପି ହତ୍ୟା କଲା, ଆଉ ତାପରେ ଆରିପାତିଆରେ ଘୋରି ଚାଲିଲା। ଅନର୍ଗଳ ରକ୍ତ ବାହାରୁଥିଲା, ହେଲେ ନୃଶଂସ ସ୍ୱାମୀ ବିଲକୁଲ ବି ଥମୁ ନଥିଲା। ସ୍ତ୍ରୀର ନିଶ୍ୱାସ ନ ଥମିବା ପର୍ଯ୍ୟନ୍ତ ଘୋରି ଚାଲିଥିଲା ବେକ। ହଁ ଆଜ୍ଞା, ଏ କେମିତିକା ପ୍ରେମ, ଏ କେମିତିକା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ? ଯେଉଁ ହାତରେ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ଆଖ୍ୟା ଦେଇଥିଲା, ସେଇ ହାତରେ ଆଜି ସ୍ତ୍ରୀର ବେକକୁ ଆରି ପାତିଆରେ ଘୋରି ଘୋରି ହତ୍ୟା କରିଛି। ରକ୍ତରେ ଭିଜାଇ ଦେଇଛି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଅଞ୍ଚଳରେ। ମୃତ ମହିଳାଙ୍କ ନାଁ ହେଉଛି ଦୀପାଞ୍ଜଳି ରାଉତ। ଅଭିଯୁକ୍ତ ସ୍ୱାମୀର ନାଁ ହେଉଛି ସତ୍ୟରଞ୍ଜନ ବେହେରା। ଅଭିଯୋଗ ମୁତାବିକ କୁଆଖିଆ ଥାନା ଭୋଟକା ଗାଁର ବିଷ୍ଣୁଚରଣ ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରା ଆଉ ସେହି ଗାଁର କୈଳାସ ରାଉତଙ୍କ ଝିଅ ଦୀପାଞ୍ଜଳି ରାଉତଙ୍କୁ ଘରୁ ଫେରାର କରାଇ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟ ଘରେ ନ ରହି ଭଡ଼ା ଘରେ ରହୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ଅନେକ ବାର ଝଗଡ଼ା ହୋଇଛି, କିନ୍ତୁ ମଙ୍ଗଳବାର ଦିନ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଘର ଭିତରେ ହିଁ ଦୀପାଞ୍ଜଳିଙ୍କର ବେକକୁ ଆରି ପାତିଆରେ ଘୋରି ଦେଇଥିଲା ରଞ୍ଜନ। ଝିଅର ଘର ଲୋକ ଫୋନ୍ କରିଥିଲେ ସୁଦ୍ଧା ବାହାରେ ଅଛି କହି ଫୋନ୍ ଉଠାଇ ନଥିଲେ। ତେବେ ଝିଅର ଭାଇ ଆସି ଦେଖିଲା ବେଳକୁ ଦୀପାଞ୍ଜଳିଙ୍କୁ ହତ୍ୟା କରି ଗୋଟିଏ ଘରେ ବନ୍ଦ କରି ରଖିଥିଲା ରଞ୍ଜନ।
ଦିନ 12ଟା ବେଳକୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। ତିନି ଚାରି ଥର ତା ଝିଅର ମା ଯେତେବେଳେ ତିନି ଚାରି ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା, କିଏ, ମୋ ନାତି। ସିଏ ଟୋକା କହିଲା ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି, ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବ୍ୟାଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାରେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ।
ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ।
ଆଗରୁ ଆଜ୍ଞା ବହୁତ ମାଡ଼
ଆଗରୁ ଅଭିଯୋଗ ହେଇଛି, 2 3 ଥର ଅଭିଯୋଗ ହେଇଛି, ସେ ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ମାରଧର କରିବିନି ଏଇ ଘଟଣା ପରେ।
ରଞ୍ଜନ ନାଁରେ ଝିଅର ଘର ଲୋକେ ହତ୍ୟା ଅଭିଯୋଗ କଲା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ବେଳେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।